ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ କିଛି ନା କିଛି ଆମେ ଅନଲାଇନ୍ରୁ ହେଉ ବା ଅଫଲାଇନ୍ରୁ ହେଉ ଆମେ ମୋବାଇଲ ସାହାଯ୍ୟ ନେଉଛୁ, କିନ୍ତୁ ଅନଲାଇନ୍ରେ ଆମେ ମ୍ୟାକ୍ସିମମ୍ ଟାଇମ୍ ଅନଲାଇନ୍ରେ ହିଁ ରହୁଛୁ ଏବଂ ଅନଲାଇନ୍ରେ ଆମେ ଯେତେବେଳେ ଯାହା ବି କିଛି କରୁଛୁ, ଯାହା ବି କିଛି ୟୁଟ୍ୟୁବ୍ ହେଉ ବା କିଛି ୱେବସାଇଟ୍କୁ ଯେତେବେଳେ ଆମେ ଭିଜିଟ୍ କରୁଛୁ, ତ ସେତେବେଳେ ଆମେ ଏକ ବ୍ରାଉଜର୍ର ଆବଶ୍ୟକତା ରହିଛି। ମ୍ୟାକ୍ସିମମ୍ ୟୁଜର୍ ମାନେ ୟୁଜ୍ କରୁଛନ୍ତି କ୍ରୋମ୍ ବ୍ରାଉଜର୍, ଯେଉଁଟାକି ଗୁଗଲ୍ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି। ତେଣୁ ବର୍ତ୍ତମାନ ଏକ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି ଯେ କ୍ରୋମ୍ ବ୍ରାଉଜର୍ ବର୍ତ୍ତମାନ ଡେଞ୍ଜରସ୍ ପୋଜିସନ୍ରେ ଅଛି, ମାନେ ଅନପ୍ରୋଟେକ୍ଟ ଅବସ୍ଥାରେ ଅଛନ୍ତି। ତେଣୁ ଆପଣଙ୍କର ଡାଟା କୌଣସି ମୁହୂର୍ତ୍ତରେ ହ୍ୟାକ୍ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜର ଡାଟାକୁ ସେଭ୍ କରିବା ପାଇଁ ନିଶ୍ଚିତ ଭାବରେ ଷ୍ଟେପ୍ ନେବା ଦରକାର। ତେଣୁ କ'ଣ ସବୁ ଷ୍ଟେପ୍ ନେବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଏକ ଚ୍ୟାନେଲ୍ ମାଧ୍ୟମରେ ଆମେ ଜାଣିଛୁ ଯେ କ୍ରୋମ୍ ବ୍ରାଉଜର୍ ବର୍ତ୍ତମାନ ଅନପ୍ରୋଟେକ୍ଟ ଅଛି, ସେଫ୍ଟିରେ ନାହିଁ। ତେଣୁ ବର୍ତ୍ତମାନ ଆମେ ଯେତିକି ବି ଜାଣିଛୁ, କ୍ରୋମ୍ ବ୍ରାଉଜର୍ ମ୍ୟାକ୍ସିମମ୍ ୟୁଜର୍ ମାନେ ୟୁଜ୍ କରୁଛନ୍ତି। ତେଣୁ ଆପଣଙ୍କର ଡାଟାକୁ କେମିତି ସେଭ୍ କରିବେ ବା ସିକ୍ୟୋର କରିବେ କିପରି? ତ ଡାଟା ସିକ୍ୟୋର କରିବା ପାଇଁ ହେଲେ ଆପଣ ଯେଉଁ ବ୍ରାଉଜରରେ, କ୍ରୋମ୍ ବ୍ରାଉଜରରେ ଯଦି ଆପଣଙ୍କର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣଙ୍କ ଇମେଲ୍ ଆଇଡ଼ିର ପାସୱାର୍ଡ଼କୁ ଚେଞ୍ଜ କରନ୍ତୁ ବାରମ୍ବାର, ପୁରୁଣା ପାସୱାର୍ଡ଼କୁ ସେଭ୍ କରି ରଖନ୍ତୁ ନାହିଁ। ନେକ୍ସଟ, ଆପଣ ଯେଉଁ ୱେବସାଇଟ୍ରେ ବା କୌଣସି ଆପ୍ଲିକେସନରେ ଯଦି ନିଜର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରି ରଖିଛନ୍ତି ବା ସାଇନ୍ ଇନ୍ କରି ରଖିଛନ୍ତି, ତାହେଲେ ତାକୁ ମଧ୍ୟ ସାଇନ୍ ଆଉଟ୍ କରିଦିଅନ୍ତୁ, ଲଗ୍ ଆଉଟ୍ କରିଦିଅନ୍ତୁ। ତେବେ ଆପଣଙ୍କର ଡାଟା ଯେଉଁଟାକି ଷ୍ଟୋର୍ ହେଇକି ରହିବ ନାହିଁ। ତେଣୁ ଏଇଭଳି ଭାବରେ ଆପଣମାନେ ଷ୍ଟେପ୍ ନେଇପାରିବେ। ତାପରେ ଇମେଲ୍ ଆଇଡ଼ିରେ ଦେଖନ୍ତୁ, ଆପଣଙ୍କର ଡାଟା ହ୍ୟାକ୍ ହେବାର ଅନ୍ୟ ଏକ ଉପାୟ ମଧ୍ୟ ଆସିଯାଇଛି, ଯେଉଁଟାକି ଗୁଗଲ୍ ତରଫରୁ ମଧ୍ୟ କୁହାଯାଇଛି, ଯଦି ଆପଣଙ୍କର ଇମେଲ୍କୁ ମଧ୍ୟ ହ୍ୟାକ୍ କରାଯାଉଛି, ତାହେଲେ ଆପଣ ଡବଲ୍ ଭେରିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଡାଟା ଯେତେବେଳେ କେହି ବି ହ୍ୟାକ୍ କରିବ ନା, ଆପଣଙ୍କ ପାଖକୁ ଏକ ମେସେଜ୍ ଆସିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।